ମହିଳାଙ୍କ ବିରୋଧରେ ଘରୋଇ ହିଂସା ହେଉ କି ସାଇବର ଅପରାଧ, ଯୌତୁକଠାରୁ ଯୌନ ନିର୍ଯାତନା ପରି ସଙ୍ଗୀନ ଅପରାଧିକ ମାମଲାର ସମାଧାନ କରିବାରେ ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ବଡ଼ ସଫଳତା। ବିଗତ 3 ବର୍ଷ ଭିତରେ ଦୁଷ୍କର୍ମ, ମହିଳା ଚାଲାଣ, ଅପହରଣ, ଅସଦାଚରଣ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ସମ୍ପତ୍ତି ଅଧିକାର ସମ୍ପର୍କିତ 10,147 ମାମଲା ଦରଜ ହୋଇଥିଲା। ଏହି ସମୟ ଭିତରେ ପୂର୍ବ ମାମଲାକୁ ମିଶାଇ କମିଶନ ଫଇସଲା କରିଛନ୍ତି 13,920ଟି ମାମଲା। କୋର୍ଟ କଚେରୀରେ ବର୍ଷ ବର୍ଷ ଧରି ଗଡୁଥିବା ମହିଳା ବିରୋଧୀ ହିଂସା ସମ୍ପର୍କିତ ସଙ୍ଗୀନ ମାମଲାକୁ ଆପୋଷ ମିଳାମିଶା କରି ସମାଧାନ କରିପାରିଛନ୍ତି ମହିଳା କମିଶନ। ମହିଳା କମିଶନ ଅଧ୍ୟକ୍ଷା ନିଜେ ଅଭିଯୋଗକାରୀଙ୍କ ପାଖକୁ ଯାଇ ବୁଲି ବୁଲି ମାମଲା ଫଇସଲା କରିବା ସହ ନିଜେ ତଦାରଖ କରୁଛନ୍ତି। ପ୍ରତ୍ୟେକ ଦିନ ଫଇସଲା ହେଉଛି 30ରୁ 40ଟି ମାମଲା। ଗତ ଜୁଲାଇ ମାସରେ 1149ଟି ମାମଲା ଦରଜ ହୋଇଥିବା ବେଳେ ଫଇସଲା ହୋଇଛି 2154। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଆପୋଷ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ ତାକୁ ତ୍ୱରାନ୍ୱିତ କରିଛନ୍ତି କମିଶନ। 2022 ଏପ୍ରିଲରୁ 2023 ମାର୍ଚ୍ଚ ଭିତରେ ଭୁବନେଶ୍ୱରର ଘରୋଇ ହିଂସା ସମ୍ପର୍କିତ 664ଟି ମାମଲା କମିଶନ ଫଇସଲା କରିଛନ୍ତି।
ଓମେନ୍ କମିଶନକୁ ଯେତେବେଳେ ଆସେ, କେସ୍ ଆସେ, ମହିଳାମାନଙ୍କର ଯେକୌଣସି ଅଧିକାରର ଉଲ୍ଲଂଘନ ଘଟିଲେ ସେମାନେ ଓମେନ୍ କମିଶନ ଅଭିଯୋଗ କରିଥାନ୍ତି। ପ୍ରଥମେ ଆମ କମିଶନରେ ସେମାନେ ଗୋଟିଏ ସାଦା କାଗଜ ତାଙ୍କର ଅଭିଯୋଗଟି ଲେଖିଦେଲେ ଏବଂ ଯାହା ବିରୁଦ୍ଧରେ ଅଭିଯୋଗ କରନ୍ତି ତାଙ୍କର ଡିଟେଲ୍ ଠିକଣା ଏବଂ ତାଙ୍କର ଫୋନ୍ ନମ୍ବର ଲେଖିଦେଲେ ଆମେ ତାକୁ 15 ଦିନ ମଧ୍ୟରେ ତାଙ୍କୁ ନୋଟିସ୍ କରିଥାଉ ଏବଂ ଦୁଇ ପକ୍ଷକୁ ଡାକିଥାଉ। ଦୁଇ ପକ୍ଷ ମଧ୍ୟରେ ଆମେ ଆଲୋଚନା କରିଥାଉ ଯେ କିଭଳି ଭାବରେ ଏ କେସ୍ଟିକୁ ଆମେ ଆପୋଷ ସମାଧାନ କରିପାରିବା। ଏ କ୍ଷେତ୍ରରେ କମିଶନ ଯେତିକି କେସ୍ ଆସିଛି, ଆମେ ପ୍ରାୟ 93.86% କେସ୍କୁ ଆମେ ସମାଧାନ କରିଛୁ ବା ରିୟୁନିୟନ କରିଛୁ।
ମହିଳାଙ୍କ ବିରୋଧରେ ହିଂସା ଦିନକୁ ଦିନ ବଢୁଛି। ସ୍କୁଲ ଓ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ରାଜ୍ୟ ମହିଳା କମିଶନ ନେଇଛନ୍ତି ପଦକ୍ଷେପ। ସ୍ମାର୍ଟ ମୋବାଇଲ ସହାୟତାରେ ଛାତ୍ରଛାତ୍ରୀଙ୍କୁ ମହିଳା ହିଂସା ସମ୍ପର୍କିତ ଆଇନ ବ୍ୟବସ୍ଥା, ମହିଳାଙ୍କ ଅଧିକାର ନେଇ ଦିଆଯାଉଛି ଶିକ୍ଷା। ଯାତ୍ରୀ କିମ୍ବା ସିଟି ବସ୍ରେ ପ୍ରଥମେ ମହିଳାଙ୍କୁ ଚଢ଼ାଇବାକୁ ବସ୍ କର୍ମଚାରୀ ମନା କରୁଥିଲେ। ଏଭଳି କୁତ୍ସିତ ପରମ୍ପରାକୁ ବନ୍ଦ କରିବାକୁ ନିଜେ ମହିଳା କମିଶନ ଅଧ୍ୟକ୍ଷା ପଦକ୍ଷେପ ନେଇଛନ୍ତି। ଯଦି ବସ୍ କର୍ମଚାରୀ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ଚଢ଼ାଇବାରେ ମନା କରନ୍ତି, ତାହେଲେ ସମ୍ପୃକ୍ତ ବସ୍ର ପରମିଟ୍ ବାତିଲ ହେବ। ମହିଳା କମିଶନଙ୍କ କାର୍ଯ୍ୟଧାରା ବିଷୟରେ ଆଇନ ଛାତ୍ରଛାତ୍ରୀ, ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଶିକ୍ଷାନବିଶମାନେ ପ୍ରଶିକ୍ଷଣ ନେଉଛନ୍ତି। ମହିଳା ନିର୍ଯାତନା ରୋକିବାକୁ ଜିଲ୍ଲା ସ୍ତରରେ କାମ କରୁଛି ସଖୀ ଓ ଜିଲ୍ଲା ଆଇନ ସେବା କେନ୍ଦ୍ର।
ମହିଳାମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିଥାଉ। ଓମେନ୍ କମିଶନ ତରଫରୁ ଆମେ 26 ଓମେନ୍ ରିଲେଟେଡ଼ ଲକୁ ଓଡ଼ିଆରେ ଏଫ୍ଏକ୍ୟୁ କରିଛୁ, ଯେଉଁଟାକି ବହୁତ ସହଜ କରୁଛି ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣିବା ପାଇଁ। ସମସ୍ତଙ୍କର ଆମର ଗୋଟିଏ ମିଳିତ ଉଦ୍ୟମ ହେଉଛି ଗୋଟିଏ ସୁସ୍ଥ ବାତାବରଣ ମଧ୍ୟରେ ମହିଳାଟି ତା'ର ଜୀବନ ଅତିବାହିତ କରିବ। ଏହା ସହିତ ମହିଳାମାନେ କିଭଳି ଭାବରେ ସେମାନଙ୍କର ଅଧିକାର ବିଷୟରେ ଜାଣିବେ, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିଛୁ।
ମାତ୍ର 3 ବର୍ଷ ଭିତରେ 93.86% ମାମଲାର ଫଇସଲା କରି କମିଶନ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଚାଲୁ ରହିଥିବା ମାମଲାରୁ ଆପୋଷ ସମାଧାନ କରି 4000 ତଳକୁ କମାଇବାକୁ କମିଶନ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।